ଗଜପତି ମହାରାଜା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ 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 ପ୍ରତାପ ରୁଦ୍ରଦେବ, ଯାହାର ନାଁ ଶୁଣିଲେ ସାମ୍ରାଜ୍ୟ ଥରହର ହୋଇଥାଏ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ତେଣୁ ସେଇ ରାଜାଙ୍କ ସମୟରେ ଆଳସ୍ୟକ୍ରମେ ରାଜା 2-3 ଦିନ କାଳ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିନଥିଲେ ଏବଂ ଯେତେବେଳେ ଯାଇକରି ପହଞ୍ଚିଥିଲେ ବାହାର କାଠ ନିକଟରେ, ସେତେବେଳେ ହୁରି ପଡ଼ିଲା ପୁଷ୍ପାଳକ, ସିଙ୍ଗାରୀ ସେବାୟତ, ତଳୁଚ୍ଛ ଏମାନଙ୍କ ଭିତରେ ଯେ ରାଜା ଆସିକରି ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ପ୍ରବେଶ କରିଗଲେ। ସେତିକିବେଳେ ଗୋଟେ ନିୟମ ରହିଥିଲା, ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ରହିଥିବା ତୁଳସୀ ଏବଂ ଫୁଲ ରାଜାଙ୍କୁ ପ୍ରଦାନ କରାଯାଏ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେତେବେଳେ କୌଣସି ପୁଷ୍ପମାଲ୍ୟ ରହିନଥିଲା, ତତ୍କାଳୀନ ସେବାକାରୀ ପୁଷ୍ପାଳକ ମହୋଦୟ ନିଜ ମଥାରେ ରହିଥିବା ତୁଳସୀ ପତ୍ର ଏବଂ କିଛି ପୁଷ୍ପକୁ ମହାପ୍ରଭୁଙ୍କ ମସ୍ତକ ଛୁଆଇଁକିରି ରଜାଙ୍କୁ ପ୍ରଦାନ କରିଥିଲେ। ଏବଂ ରଜା ଯେତେବେଳେ ଦେଖିଲେ ଯେ ଏକ କେଶ ବା ବାଳ ରହିଛି, ତତ୍କ୍ଷଣାତ୍ କ୍ରୋଧାନ୍ୱିତ ହୋଇଗଲେ। ତେଣୁ ଜାଣିପାରୁଥିବେ ପ୍ରତାପ ରୁଦ୍ରଦେବ ଯେତେବେଳେ କ୍ରୋଧାନ୍ୱିତ ହେଇଥାନ୍ତି କିଭଳି ଆଚରଣ କରିଥାନ୍ତି। ଏବଂ ସେତେବେଳେ ସିଏ ସେବାୟତମାନଙ୍କୁ କହିଥିଲେ ଯେ ଏହା ଠାକୁରଙ୍କ ପ୍ରସାଦୀ ଫୁଲ ନୁହେଁ, ଏହା ତୁମ ଅଙ୍ଗର ପ୍ରସାଦ, ଇଏ ଶ୍ରୀଅଙ୍ଗ ପ୍ରସାଦ ନୁହେଁ। ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ପୁଷ୍ପାଳକ ମହୋଦୟ କହିଥିଲେ ଯେ ମହାପ୍ରଭୁଙ୍କର ହିଁ ଏହା ପୁଷ୍ପମାଲ୍ୟ ନା, ଯଦି ମହାପ୍ରଭୁଙ୍କ ପୁଷ୍ପମାଲ୍ୟ ତେବେ ମୋତେ ମହାପ୍ରଭୁଙ୍କର ବାଳ ବା କେଶ ତୁମେ ଦେଖେଇବ, ଯଦି ନ ଦେଖେଇ ପାରିବ ତୁମକୁ ପ୍ରାଣଦଣ୍ଡରେ ଦଣ୍ଡିତ କରାଯିବ। ହୁରି ପଡ଼ିଗଲା ଚତୁର୍ଦିଗରେ। ଏବଂ ତତ୍ପରଦିନ ଯେତେବେଳେ ରାଜା ଆସିକିରି ପ୍ରବେଶ କଲେ ଶ୍ରୀମନ୍ଦିରରେ, ଖଟସେଜ ମେକାପ ଖଟ ଉଠାଇଲେ, ଦ୍ୱାର ଉନ୍ମୁକ୍ତ ହେଲା, ମଙ୍ଗଳ ଆଳତି ସରିଲା। ଯେତେବେଳେ ମଇଲମ କରିବାକୁ ପୁଷ୍ପମାଲ୍ୟ ଗୁଡ଼ିକ ସେବାୟତ ବା ପୁଷ୍ପାଳକ ଯେତେବେଳେ ଉଦ୍ୟତ ହେଲେ, ସମସ୍ତ ପୁଷ୍ପ ମଇଲମ କଲା ପରେ କାଳିଆ ସାଆନ୍ତଙ୍କର ଯେତେବେଳେ ଅଳକା, ଗଭା ଏବଂ ଧଣ୍ଡାମାଳ ମଇଲମ କରନ୍ତି, ସେତେବେଳେ ଦୁଇ ପଟରେ କେଶରାଜି ନିତମ୍ବ ପର୍ଯ୍ୟନ୍ତ ବିଚ୍ଛୁରିତ ହୋଇଗଲା, ବାଳ ଘନକୃଷ୍ଣ କେଶରାଶି। ଏହା ଦେଖି ରାଜା ଆଚମ୍ବିତ ହେଲେ ଏବଂ ଯେତେବେଳେ ନିଜ ହସ୍ତରେ ଗୋଟିଏ କେରା ବାଳ ଭିଡ଼ି ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ରକ୍ତପାତ ହୋଇଥିଲା ଏବଂ ସେ ରକ୍ତ ଏତେ ଦୂର କ୍ଷରଣ ହେଇଥିଲା ଯେ ଗଛ କାଟିଲା ଭଳି ରାଜା ସେତେବେଳେ ଭୂମିରେ ନିପତିତ ହୋଇ ପଡ଼ିଯାଇଥିଲେ ଏବଂ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ସେତିକିବେଳେ ଅପରାଧ ଘଟେଇଥିବାରୁ ଏଥିରେ ମ୍ରିୟମାଣ ହେଇକିରି କ୍ଷୁଧା ତୃଷାରେ କାଳାତିପାତ କରିବାରୁ ଗଜପତି ମହାରାଜାଙ୍କୁ ନିଜେ ମଣିମା ସ୍ୱପ୍ନାଦେଶ ଦେଇଥିଲେ ଯେ ହେ ରାଜନ, ବହୁତ ଅପରାଧ ତୁ କଲୁ, ତେଣୁ ସେ ଅପରାଧର କ୍ଷାନ୍ତି ପାଇଁକା ତୁ ବାଳଭୋଗର ପ୍ରଚଳନ କରିବୁ। ଏବଂ ତତ୍କାଳୀନ ସମୟରୁ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ବାଳଭୋଗ ଅର୍ପଣ କରାଯାଇଛି। ଇଏ ବାଳ ଶବ୍ଦ ଗୋଟେ ସ୍ୱତନ୍ତ୍ର ଶବ୍ଦ ଶ୍ରୀକ୍ଷେତ୍ରରେ, ଯେଉଁଟାକି ଏଇ ପ୍ରକାର କାର୍ଯ୍ୟ ବା କିମ୍ବଦନ୍ତୀରୁ ଏଇଟା ସୃଷ୍ଟି ହୋଇଛି। ଆଉ ମହାପ୍ରଭୁ ହେଉଛନ୍ତି ସବୁବେଳେ ସେବକ ପ୍ରିୟ ମାଧବ, ତେଣୁ ସେବକମାନଙ୍କୁ ସିଏ ଅତ୍ୟନ୍ତ ଭଲ ପାଇଥାନ୍ତି। ଯେତେବେଳେ ମ୍ରିୟମାଣ ହେଇଥିଲେ ସେବକମାନେ ନିଜ ପ୍ରାଣ ପାଇଁ ନୁହଁ ଯେ ମହାପ୍ରଭୁ ଆମେ ଆଉ କିଛି ଦିନ ଆପଣଙ୍କର ସେବା କରିଥାନ୍ତୁ, ମୃତ୍ୟୁଦଣ୍ଡ ଆମ ପାଇଁ କୌଣସି ସ୍ୱୀକାର୍ଯ୍ୟ ନୁହଁ, ଆମେ ତାକୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆପଣ ବର୍ତ୍ତମାନ ଆମେ କହିଦେଇଛୁ, ଆପଣ ତ ଆମର ବର୍ତ୍ତମାନ ଜୀବନ ଯାକ ଆମେ ଆପଣଙ୍କୁ ସେବା କରୁଛୁ, ୟାର କ'ଣ କିଛି ଉପଚାର ନାହିଁ। ସେତେବେଳେ ମଣିମା କହିଥିଲେ ଯେ କୌଶଲ୍ୟା ମୋର କ'ଣ ବାଲ୍ୟକାଳରେ ବାଳବନ୍ଧନ କେମିତି କରୁଥିଲେ, ଯେତେବେଳେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଭାବରେ ଯେତେବେଳେ ଲୀଳା କରୁଥିଲି, ମା ଯଶୋମତୀ ମୋର ମଧ୍ୟ ବାଳବନ୍ଧନ କରୁଥିଲେ, ତେଣୁ ତୁମେ ଏତେ ମ୍ରିୟମାଣ ହେବାର କୌଣସି ଆବଶ୍ୟକ ନାହିଁ। ରାଜାଙ୍କୁ ତତ୍ପରଦିନ ମୋର କେଶ ଅଛି ବୋଲି ଦେଖେଇ ଦିଅ। ଏବଂ ରଜା ଯେତେବେଳେ ଦେଖିଲେ ସେବକ ପ୍ରିୟ ମାଧବ ସେବକମାନଙ୍କ ପାଇଁ କ'ଣ ନ କରିପାରନ୍ତି, ସେଥିପାଇଁ ବାଳଧୂପର ପ୍ରଚଳନ ହେଲା। ତେଣୁ ଏଇ ବାଳ ଶବ୍ଦର ବ୍ୟୁତ୍ପତ୍ତି ଶ୍ରୀକ୍ଷେତ୍ରରେ ସେବେଠାରୁ ରହିଛି। ସାଧାରଣତଃ କୌଣସି ଗୋଟେ କ୍ଷୁଣ୍ଣ ବା କୌଣସି ଗୋଟେ ହେୟ ଜ୍ଞାନ କରିବା ଜିନିଷକୁ ଆମର ଏଠାରେ ବାଳ ବୋଲି ସମ୍ବୋଧନ କରାଯାଏ। ତେଣୁ ସେ କୌଣସି ଭକ୍ତକୁ ଯେତେବେଳେ ଆମେ ତାଙ୍କୁ ପ୍ରଚାର ଯେତେବେଳେ କହୁ ଯେ ଆପଣଙ୍କୁ କାଲି ବାଳ ଭୋଗ ଦିଆଯିବ, ସେତେବେଳେ ସେ କହିଥାନ୍ତି ଯେ ଆଉ କୌଣସି ଭୋଗ ଆମକୁ ଯାଚିଲେନି, ପଣ୍ଡିତ ମହୋଦୟ ବାଳ ଭୋଗ ଦେଲେ, କିନ୍ତୁ ସେ ବାଳ ଭୋଗରେ କାଳିଆ ସାଆନ୍ତ କ'ଣ ଯେ ନ ଖାଆନ୍ତି।
ଖୁଆ, ବାଦାମ, ସର, ଲହୁଣୀ, ପାପୁଡ଼ି, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଖଇ, ଲିଆ, ବୁଟ ଭଜା, ସୋଲା ଭଜା, ଏଇ ଖାଦ୍ୟ ଗୁଆ ଘିଅରେ ଭଜା ହେଇଥିବ, କି ପ୍ରକାର ଅପୂର୍ବ ସ୍ୱାଦ, ଦେବତାମାନେ ମଧ୍ୟ ପାଇବା ପାଇଁ ଲାଳାୟିତ। ତେଣୁ ସେଇଦିନଠାରୁ ବାଳଭୋଗର ପ୍ରଚଳନ ହେଇଛି ଏବଂ ବାଳକୁ ପରୀକ୍ଷା କରିଥିଲେ ଗଜପତି ମହାରାଜା ଯେହେତୁ, ତେଣୁ ଏଇ ବାଳଭୋଗ ଏବଂ ବାଳର ପରୀକ୍ଷା ହେଇଛି। ତେଣୁ ସେଇ କାଳିଆ ସାଆନ୍ତ ଯୁଗ ଯୁଗକୁ ତାଙ୍କର ଇତିହାସ ଅକ୍ଷୁଣ୍ଣ ରଖିଛନ୍ତି। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ମହାପ୍ରଭୁ ବାଳ ଧୂପକୁ ବର୍ତ୍ତମାନ ତାଙ୍କର ସକାଳ ଧୂପ ସରିଲା ପରେ ଏକ ଧୂପ ସ୍ୱତନ୍ତ୍ର ଆୟୋଜନ ହୋଇଥାଏ, ଯାହାକୁ ବାଳଧୂପ କୁହାଯାଏ।